ଏମିତି ଅସନା ଲୁଗା ଆମ ଘରୁ ପିନ୍ଧିକି ଆସିପାରିବୁନି।
ତୁ ମହାନ ମା।
ନା।
ତୁ ମୋ ମୁଁ ଧନୀ ନୁହଁ, ତୁ ମୋ ଆଖିରେ ହେଇଗଲୁ ଧନୀ। ତିନି ପଟ କାଚ ପିନ୍ଧିଛି, ନେଲୁ ନେଲୁ, ପିନ୍ଧବୁ ପିନ୍ଧବୁ ଘର ମୋ ଘରୁ।
ମା ଦେଇଛନ୍ତି ମତେ, ମୁଁ ତାଙ୍କ ଘରେ କାମ କରୁଛି ବୋଲି ତାଙ୍କର ସମ୍ମାନ ରଖିବା ପାଇଁ ସେ ମତେ ଏତେ ଦାମୀ ଚୁଡ଼ି ଦେଇଛନ୍ତି। ଆଜ୍ଞା ମା। ଆଜ୍ଞା।
ରେବତୀ, ଏ ଘର ଗୋଟା କାମ ପଡିଛି, ଆଜି କୁଣିଆ ଆସିବେ, ରୋଷେଇ ବାସ କେତେ କାମ। ସକାଳୁ ପହର ତମେ କଣ କରୁଛ?
ହଁ ଆଜ୍ଞା ମା, ମୁଁ ଆସୁଥିଲି, ଘର ଝାଡୁ କରୁଥିଲି।
ଆଜି କୁଣିଆ ଆସିବେ, ପୋଟଳ କଷା କରିବ, ଡାଲି କରିବ। କାର୍ତ୍ତିକ ମାସ, ଆଇଁଷ ତ ପଶିବନି। ତମେ ଦହି ବାଇଗଣ ଟିକେ କରିଦବ, ଆଉ ଠାଏ ଦିଠା କଣ କରିଦବ, ଶାଗ ମାଗ କଣ ଅଛି ତା କରିଦବ, ହେଲା?
ଆଜ୍ଞା ମା, ମୁଁ ପୋଟଳ କାଟିକି ଭଜା ବସେଇ ଦେଇଛି।
କୁଆଡେ ଗଲା ରେବତୀ ଚାକରାଣୀଟା? ଡାକି ଡାକି ମୋ ମୁଣ୍ଡ ଖରାପ କରିସାରିଲି। ଆରେ, ଏତେବେଳେ ଯାଏ ତରକାରୀ ସାରିନି?
ଆଜ୍ଞା ମା, ମୋର ସରିଗଲାଣି, ଭଜା ସରିଗଲାଣି, ମସଲା ବାଟିଦେଲି, ଖାଲି କଷିଦେବି, ସରିଯିବ।
ଅଲେ, ସେ ଲୁଗା ପିନ୍ଧିବନି, ମୋର କୁଣିଆ ଆସିବେ। କି ଅସନା ହେଇଛି ସେ ଲୁଗାଟା। ମୋର ପୁରୁଣା ଲୁଗା ତିନି ଖଣ୍ଡ ଦେବି, ତାକୁ ପିନ୍ଧିବ, ହେଲା? ମୁଁ ଯାଉଛି, ମୋ ପୁରୁଣା ଲୁଗା ଦେଇ ଦଉଛି। କୋଉ ଲୁଗାଟା ତାକୁ ଦେବି? ଚାକରାଣୀ ଲୋକ, ଏ ଲୁଗାଟା ମାନିବନି, ଏଇଟା ବି ଭଲ ମାନିବନି। ଚାକରାଣୀ ଲୋକ, ଏତେ ଦାମିକିଆ ଲୁଗା ଦେବି? ନା ନା, ଏ ଲୁଗା ଦେବିନି। ମୁଁ ରଖିଦିଏ ଗୋଟେ କାଳିକେଣିଟା, ପୁରା କୁତୁରିଟା, ଭଲ ମାନିବନି। ମୁଁ ଦେଖେ, ଆଉ ଟିକେ କମ୍ ଟଙ୍କିଆ ଲୁଗା ଥିବ। ଏଇ ତିନି ଖଣ୍ଡ ଦେବି। ନା, ଏଇଟା ଟିକେ ଭଲ ଅଛି, ଆଉ ଏଇଟା ଥାଉ। ଏଇ ତିନି ଖଣ୍ଡ ଦେଇଦେଲେ ସେ ପିନ୍ଧିବ। ଯାଏ। ରେବତୀ, ମୋ ଘରକୁ କୁଣିଆ ଆସିବେ, ଇଏ ତିନି ଖଣ୍ଡ ଲୁଗା ଯେତେବେଳେ କୁଣିଆ ଆସିବେ ପିନ୍ଧିବୁ, ହେଲା? ଅଲଗା ଲୁଗା, ଅସନା ମସନା ଲୁଗା ପିନ୍ଧିବୁନି, ହେଲା? ନେ।
ମା, ମୁଁ କଣ ଖରାପ ଲୁଗା ପିନ୍ଧିଛି? ଆମର ଯେତିକି ରୋଜଗାର ମୁଁ ସେତିକି ପିନ୍ଧିଛି ମା।
ତତେ ବା କହିଲି ନେ, ନେ ମାନେ ନେ, ଆକୁ ପିନ୍ଧିବୁ। ଏମିତି ଅସନା ଲୁଗା ଆମ ଘରୁ ପିନ୍ଧିକି ଆସିପାରିବୁନି।
ଆଜ୍ଞା ମା, ହଉ, ଯାଉଛି ତାହେଲେ।
ରେବତୀ, ଶୀଘ୍ର ରୋଷେଇ ସାରିଦିଅ, ମୁଁ ଆସୁଛି। ମୋର କିଣାକିଣି ଅଛି, ମୁଁ ଅତି ଶୀଘ୍ର ଆସିବି। ସବୁ ଯେମିତି କରିବା କଥା ରୋଷେଇବାସ କରିଦେବ।
ଆଜ୍ଞା ମା।
ରେବତୀ, ରେବତୀ, ରୋଷେଇ ସରିନି ନା କଣ? ଦେଖିଲେ ଦେଖିଲେ, ତମ ପାଇଁ ମୁଁ କଣ ଆଣିଛି, ବଢିଆ ଜିନିଷ ଆଣିଛି। ନେଲୁ ନେଲୁ, ହାତରେ ଦି ପଟ ତିନି ପଟ କାଚ ପିନ୍ଧିଛି, ନେଲୁ ନେଲୁ, ପିନ୍ଧବୁ ପିନ୍ଧବୁ। ଘର ମୋ ଘରକୁ କୁଣିଆ ଆସିବେ, ମୋର ଇଜ୍ଜତ ଯିବ, ସମ୍ମାନ ରହିବନି। ନେ ନେ ନେ।
ଏତେ ଦାମୀ ଚୁଡ଼ି ମୁଁ ପିନ୍ଧୁନି ମା।
ଆଲୋ, ମାତ୍ର ମାତ୍ର 150 ଟଙ୍କା, ଆଉ ଏଇଟା ମୋଟୁ 30 ଟଙ୍କା।
ମା, ଏଇ ଗୋଟାକ ମୁଁ ରଖୁଛି, ଖାଲି ବେକ, ମୋର ମାଳି ନାହିଁ, ପକଉଛି, ଏଇ ଚୁଡ଼ି ନେଇ।
ଆରେ ନେ, 150 ଟଙ୍କା ନେ ଲୋ, ନେ, ତୋ ପାଇଁ ଆଣିଛି। ନ ପିନ୍ଧିଲେ ଲୋକ କୁଣିଆ ଆସିବେ, ମତେ କଣ ଭାବିବେ କହିଲୁ? ମୋର ସମ୍ମାନ ଟିକେ ଯିବ। ମୁଁ ଏତେ ସୁନା ଗହଣା ପିନ୍ଧିଛି, ତୁ ପିନ୍ଧିନୁ, କଣ ଲୋକ କହିବେ କହିଲୁ? ନା ନା, ତୁ ପିନ୍ଧେ, ଦେଖାଯିବ ସୁନା ପରି, ହେଲା? ମୁଁ ଯାଉଛି, ଶୀଘ୍ର କାମ ସାରିଦେ, ମୁଁ ଯାଉଛି। ଆଉ ରେବତୀ ଆଇଲେ ଆକୁ ନବ ତା ଦରମା, ଏ ମାସକର ଦରମା। ଆଉ ଘରେ ଟିକେ ପରିବା ନାହିଁ, ଇଏ 600 ଟଙ୍କାର ପରିବା ଆସିବ।
ମା, ମା ଶୋଇଛନ୍ତି, କେମିତି ଡାକିବି? ହେଲେ ପଇସା ଯଦି ନ ନଉଛି, କଣ କରିବି? ମା, ମା, ମା।
ହଁ, କଣ କହୁଛୁ?
ମା, ମୁଁ ଯୋଉ କଣ କହୁଥିଲି କି, ଯୋଉ ମୋ
ପଇସା ନବୁ କି? ଆରେ, ତୋ ପାଇଁ ପୁରା ମୁଁ ରଖିଛି, ନେ।
ଆଜ୍ଞା ମା।
ନେ।
ମୋର ଟିକେ ମୋର ଟିକେ ମା ଦରକାର ଥିଲା ତ, ସେଥିପାଇଁ ମାଗିଲି।
ତୋ ଦରମା। ଆରେ, ମୁଁ ପୁରା ସଜାଡ଼ିକି ରଖିଛି, ମୋ ନବୁ ବୋଲି, ମାସ ପୁରିଗଲେ। ନେ, ତୋର 1000 ଟଙ୍କା।
ଆଜ୍ଞା।
ଆଉ 600 ଟଙ୍କାର ପରିବା ପତ୍ର ଆଣିବୁ, କଣ ନଥିବ ଘରେ ଆଣିବୁ, ହେଲା?
ଆଜ୍ଞା ମା।
ହଉ, ଯା ଲୋ ଯା।
ଆସୁଛି ମା।
ହଉ ଲୋ, ଠାକୁର ତତେ ଭଲରେ ରଖନ୍ତୁ।
ଯା ହଉ, ମୋର 8000 ଟଙ୍କା ହେଇଗଲା। ଆଜି ପଇସାଟାକୁ ମିଶେଇ ଦେଲେ ମୋର 9000 ଟଙ୍କା ହେଇଯିବ। ମୋ ମାଆଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେବି। ମା ମୋତେ କେତେ ସାହାଯ୍ୟ କରୁଛନ୍ତି, ମୁଁ ଯଦି ନଦେବି ମାଆଙ୍କ ପାଖେ ମୁଁ ଋଣୀ ହେଇଯିବି। ମୁଁ ଯାଏ ମାଆଙ୍କୁ।
ଦେବି। ମା ଦେଖି ଜାଣିନି ଖୁସି ହେବେ କି କ'ଣ। ଏତେ କମ୍ ଟଙ୍କାରେ ଆଣିଛି, ମାଆଙ୍କୁ କେମିତି ଲାଗିବ କେଜାଣି, ତଥାପି ଦିଏ। ମା, ମା, ମୁଁ ଆପଣଙ୍କ ପାଇଁ ଗୋଟେ ଜିନିଷ ଆଣିଥିଲି।
କଣ କହୁନୁ?
ଦେଖେଇବି?
ଆରେ ଦେଖା, ଏମିତି ଭୟ କଣ ଥରୁଛୁ କଣ? ଦେଖଉନୁ।
ଜାଣିନି ମୋର ଏଇ କମ୍ ଟଙ୍କାର ଜିନିଷ ଆପଣଙ୍କୁ ଭଲ ଲାଗିବ କି ନାହିଁ।
ଓହୋ ରେ, ତୁ ଦେଖା, ଏତେ କମ ଟଙ୍କା କଣ କହୁଛୁ ମୁଁ ଟିକେ ବୁଝିପାରୁନି, ଦେଖା ଟିକେ।
ଦେଖନ୍ତୁ ମା, ଆଣିଛି।
ଆରେ ବସୁନୁ, ଆରେ ବସ।
ଆଜ୍ଞା ମା। ମା, ଛୋଟ ମନରେ ବଡ଼ କଥା। ମା, ଦେଖ, ରାଗିବନି ମା।
ଏ କଣ?
ମା।
ଏ ତ ପାଟଟେ।
ଆପଣଙ୍କ ପାଇଁ ଆଣିଛି ମା।
ଏଇ, ତୁ କୋଉଠି ଚୋରି କରୁଛୁ?
ନା ମା, ଚୋରି କରିନି।
ଇଏ ପାଟ ଦାମ 10,000 ଟଙ୍କା ହେଇଥିବ।
ମା, ସତ କହୁଛି ମା।
ତୁ କୋଉଠି ଚୋରି କରିଛୁ?
ମା, ସତ କହୁଛି, ଚୋରି କରିନି ମା।
ଆଉ ଚୋରି କରୁନୁ ତ ଆଣିଲୁ କୋଉଠି? ତୁ ତ ମୋର 1000 ଟଙ୍କା ଦରମା ନବୁ।
ମା, ସତ କହୁଛି, ଆପଣ ଦେଇଥିବା ପଇସାରୁ ମୁଁ କିଛି ପଇସା ଖାଇ କିଛି ପଇସା ଖର୍ଚ୍ଚ କରି କାହିଁ କେତେ ହେଇଗଲାଣି, 2-4 ବର୍ଷ ହେଇଗଲାଣି ସଞ୍ଚୟ କରୁଛି କେବଳ 9000 ଟଙ୍କା ପାଇଁ ମା। ମୁଁ ଏଇଟା 9000 ଟଙ୍କା ପଡ଼ିଛି, ରସିଦ ଅଛି, ଦୋକାନରେ ଜାଣିଛି। ଚାଲୁନ, ଦୋକାନରେ ବୁଝିଦେବ ମା। ଚାଲ ମା, ଚାଲ।
ମା, ସତରେ ମା, ତତେ ମୁଁ ଭୁଲ ବୁଝୁଥିଲି ମା।
ମୁଁ
ମୁଁ ମାଲିକିଆଣି ହେଇ ତତେ କୋଉଦିନ ନୂଆ ଖଣ୍ଡେ ଦେଇନି ପିନ୍ଧିବାକୁ, ସବୁଦିନ ପୁରୁଣା ଦିଏ ପିନ୍ଧିବା ପାଇଁ। ତୁ ଆଜି ମୋ ଆଖି ଖୋଲିଦେଲୁ ଧନ।
ନା ମା, ସେମିତି ମା କୁହନି ମା।
ଆରେ ତୁ ମହାନ ମା।
ନା ମା।
ତୁ ମୋ, ମୁଁ ଧନୀ ନୁହଁ, ତୁ ମୋ ଆଖିରେ ହେଇଗଲୁ ଧନୀ। ତୋ ମାନେ ତୋର ମନଟା ଏତେ ନିର୍ମଳ, ଏତେ ଭଲ ପାଇବା ମୁଁ କୋଉଠି ଦେଖିନି। ମାଲୋ, ତୁ କୋଉ ଦୋକାନରୁ ଆଣିଛୁ? ତାହେଲେ ଆକୁ ଫେରେଇ ଦବା ବା।
ନା ମା, ସେମିତି କୁହନି। ମୁଁ ଏଇଟା କେତେ ସ୍ନେହ ଶ୍ରଦ୍ଧାରେ ଆପଣଙ୍କ ପାଇଁ ଆଣିଛି। ମୁଁ ଜାଣିନି ଆପଣଙ୍କୁ କେମିତି ଲାଗିବ। ମୁଁ ଭାରି ମୋର ଚଏସ୍ ଜଣା ନାହିଁ ମା। ମୁଁ ତ ବଡ଼ ଛୋଟ ଲୋକ, ଚାକର ଲୋକ, ଚଏସ୍ ଜଣା ନାହିଁ। ମୁଁ ଜଣକୁ ପଚାରିଲି, ବଡ଼ ଲୋକ ସିଏ, ସେ କହିଲେ ତମ ମାଆଙ୍କୁ ଏଇଟା ଭାରି ମାନିବ। ମୁଁ ସେଥିପାଇଁ ମା ଆଣିଛି, ତମେ ପିନ୍ଧିବ ବୋଲି।
ମାଲୋ, ତୁ ଚାକରାଣୀ ହେଇକି ମୁଁ ଆଖି ଖୋଲିଦେଲୁ ମା। ରେବତୀ ଲୋ, ମୁଁ ଧନୀ ହେଇକି ତତେ କୋଉଦିନ ନୂଆ ଖଣ୍ଡେ ପିନ୍ଧିବାକୁ ଦେଇନି, ମୋ ପୁରୁଣା ଲୁଗାପଟା ତତେ ପିନ୍ଧିବାକୁ ଦେଇଛି। କିନ୍ତୁ ତୁ ଗରିବ ହେଇକି ତୁ ଆଜି ମୋ ପାଇଁ ନୂଆ କିଣିକି ଆଣିଛୁ।
ନା ମା।
ନା ମା, ତୁ ଧନୀ।
ନା ମା।
ମୋ ଆଖିରେ ତୁ ଧନୀ, ମୁଁ ମତେ ଗରିବ କରିଦେଲୁ ଧନ।
ଲୋକ ସମସ୍ତେ ସମାନ, କେହି ଧନୀ ନୁହଁ କି ଗରିବ ବି ନୁହେଁ। ସମସ୍ତଙ୍କ ମନଠୁ ଆଉ ବଡ଼ ଜିନିଷ କିଛି ନାହିଁ ମା।
ବହୁତ ଭଲ ମା, ବହୁତ ଭଲ। ହସୁଛି। ଆଉ ଅଭିନୟ କେମିତି ଲାଗିଲା ପିଲାମାନେ କହିବ। ସେ ଆଉ ହସ କଣ୍ଟ୍ରୋଲ କରିପାରିଲୁନି ଶାଶୁ ବୋହୂ। ଠାକୁର ମୋ ପିଲାମାନଙ୍କୁ ଭଲରେ ରଖନ୍ତୁ।
ଚାକରାଣୀ ପାଇଁ କି ରୋଲ କାନରେ ନାହିଁ, ବେକରେ ନାହିଁ।
ଏଇଠି ସବୁ ସକାଳୁ ଆଜି ଦେଖ କେମିତି କାଚ ଦିପଟ ପିନ୍ଧିଛି, ଆଉ କାନରେ ନାହିଁ, ସବୁ ଓଲାଓଲି କରିଦେଇଛି, ଚାକରାଣୀ ହେଇଛି।
ଭିଡ଼ିଓଟି ନିହାତି ବହୁତ ଖୁସି ଲାଗୁଛି କି ଭିଡ଼ିଓକୁ ଶେଷ ଯାଏ ଦେଖୁଛନ୍ତି।
ମାନେ ଭିଡ଼ିଓଟା କରିବାର କାରଣ ହେଲା ଧନୀ ଗରିବ, ମାନେ ଗୋଟେ ଚାକରାଣୀ କି ଏମିତି ଖାଇସାରିକି ଅଳ୍ପ ବଳିଥିବ ଦବା, ପୁରୁଣା ଲୁଗା ପିନ୍ଧି ଦବା, ଛୋଟ ଦୃଷ୍ଟିରେ ଦେଖିବା, ଏଇଥିପାଇଁ ଆମେ ଭିଡ଼ିଓଟା କରିଛୁ।
ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ବି କରିଛନ୍ତି। ଛୋଟ ଦୃଷ୍ଟିରେ ଦେଖିବା, ନା ଗୋଟେ ଜିନିଷ ହଉଛି ପଇସାର ବଳ ଏତେ ଯେ ଧନୀ ଲୋକମାନଙ୍କ ପାଇଁ ସେ ଗରିବ ଲୋକର ଛୋଟ ନଜରରେ ଦେଖୁଛନ୍ତି।
ନଜର।
ତ ସେଥିପାଇଁ ଏ ଭିଡ଼ିଓଟି କରିଛୁ, କାହାକୁ ଛୋଟ ନଜରରେ ଦେଖନି। ଆଜି ପଇସା କାଲିକି ନାହିଁ, ଆଜିର ମଣିଷ ବି କାଲିକି ନାହିଁ। ତ ପଇସା ସମସ୍ତେ ରୋଜଗାର କରୁଛନ୍ତି।
ସମସ୍ତେ ସମାନେ, ଧନୀ ଗରିବ ସମସ୍ତେ ସମାନେ। ଆଉ ମୋ ପିଲାମାନେ ମୋ ଆଖିରେ ସମସ୍ତେ ସମାନେ। ଟିକେ ମୋ ଭିଡ଼ିଓ ଦେଖ, ଟିକେ ହସିଦିଅ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।